ମେଟ୍ରିକ ପରୀକ୍ଷା ଆଡମିଟ କାର୍ଡରେ ଜଣଙ୍କ ନାମ ପରିକ୍ଷା ହଲକୁ ଗଲାବେଳେ ଅନ୍ୟ ଜଣେ ଛାତ୍ରୀଙ୍କ ଫଟୋ ଲଗାଯିବା ଘଟଣା ପଦାକୁ ଆସିବା ପରେ ପରିକ୍ଷାରେ ପ୍ରକ୍ସି ବ୍ୟବହାର ନେଇ ସୃଷ୍ଟି ହୋଇଛି ସନ୍ଦେହ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ତାଲୁକପଡ଼ାସ୍ଥିତ ନନ୍ଦରାଜା ବାଳିକା ଉଚ୍ଚ ବିଦ୍ୟାଳୟରେ ପୂଜା ପ୍ରିୟଦର୍ଶିନୀ ଜେନା ନାମକ ଛାତ୍ରୀ ପରୀକ୍ଷା ଦେବା ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ। କିନ୍ତୁ ଫର୍ମ ଫିଲ୍ଅପ୍ କରିଥିଲେ ମଧ୍ୟ ତାଙ୍କୁ ପରୀକ୍ଷା ପାଇଁ ଆଡମିଟ କାର୍ଡ ପ୍ରଦାନ କରାଯାଇନଥିଲା। ବିଦ୍ୟାଳୟ କର୍ତ୍ତୃପକ୍ଷ ପରୀକ୍ଷା ଦିନ ଆଡମିଟ କାର୍ଡ ଦିଆଯିବ ବୋଲି କହିଥିଲେ। କିନ୍ତୁ ଯେତେବେଳେ ତାଙ୍କୁ ସେଣ୍ଟର ପଡ଼ିଥିବା ସିଂହପୁର ପରୀକ୍ଷା କେନ୍ଦ୍ର ନିକଟରେ ଆଡମିଟ କାର୍ଡ ଦିଆଯାଇଥିଲା, ସେଥିରେ ତାଙ୍କ ନାମ ସ୍ଥାନରେ ଲକ୍ଷ୍ମୀପ୍ରିୟା ଜେନା ନାମକ ଜଣେ ଛାତ୍ରୀଙ୍କ ଆଡମିଟ କାର୍ଡ ପ୍ରଦାନ କରାଯାଇଥିଲା। ଏହାପରେ ଆଡମିଟ କାର୍ଡରେ ଲକ୍ଷ୍ମୀପ୍ରିୟାଙ୍କ ଫଟୋ ଉପରେ ପୂଜାଙ୍କ ଫଟୋ ଲଗାଯାଇ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ଷ୍ଟାମ୍ପ ସହିତ ଦସ୍ତଖତ କରାଯାଇଥିଲା। ସେପଟେ ଏଭଳି ଅଭିଯୋଗ ଆସିବା ପରେ ବିଞ୍ଝାରପୁର ମଣ୍ଡଳ ଶିକ୍ଷା ଅଧିକାରୀ ସେ ସମୟରେ ଆଲୋଚନା ସମୟର ଭିଡ଼ିଓ ଭାଇରାଲ ହେବା ପରେ ସ୍କୁଲ କର୍ତ୍ତୃପକ୍ଷ ନକଲି ପରୀକ୍ଷାର୍ଥୀଙ୍କ ବ୍ୟବହାର କରାଯାଇଥିବା ସନ୍ଦେହ କରାଯାଉଛି। ସେପଟେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଞ୍ଝାରପୁର ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି।
ପରୀକ୍ଷା ଦେବାକୁ ଆସିଥିଲି, ମୋ ନାଁ ଭୁଲ ଥିଲା, ବାପାଙ୍କ ନାଁ ଭୁଲ ଥିଲା, ବୋଉ ନାଁ ଭୁଲ ଥିଲା। ସେ ସାର୍ କହିଲେ, ସନାତନ ସାମଲ ଯେ ସାର୍ କହିଲେ କି ଏଇ ଆଡମିଟ କାର୍ଡ଼ ନେଇକି ଭିତରକୁ ଯା, ପରୀକ୍ଷା ଦେଇହେବ। ଯେମିତି ପରୀକ୍ଷା ହଲ୍ ଭିତରକୁ ଗଲି, ସେଠି ଯେଉଁମାନେ ଚେକ୍ କରୁଥିଲେ ସେମାନେ କହିଲେ କି ତୋ ନାଁ କ'ଣ? ମୁଁ ମୋ ନାଁଟା କହିଲି। ସେ କହିଲେ ଏଥିରେ ତୋ ନାଁ ତ ନାହିଁ। ସେ ମୋତେ ପରୀକ୍ଷା ହଲ୍ ଭିତରକୁ ଛାଡ଼ିଲେ ନାହିଁ। I card ନାଁ ଲକ୍ଷ୍ମୀପ୍ରିୟା ଜେନା। ମୁଁ ଫର୍ମ ଫିଲ୍ଅପ୍ କରିଥିଲି। ଦୋଷ ସେ ସନାତନ ସାମଲ ସାର୍, ତାଙ୍କ ଦୋଷ।
ସେଠି ସାର୍ ପରୀକ୍ଷା ଦେଲା ପରେ ପରୀକ୍ଷା ଆଜି ମାଟ୍ରିକ ପରୀକ୍ଷା, ମୋତେ କହିଲେ ଆସିକି ଆଡମିଟ୍ କାର୍ଡ଼ ମାଗିନି, କହିଲେ ସାର୍ ଭୁଲଟେ ହେଇଛି, ସଂଶୋଧନ କରି ଦେବୁ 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 ବୋଲି 8 ଦିନ ମୋତେ ଦେଉନଥିଲେ। ଆଜି କହିଲେ ଆସ, ହଲ୍ ପାର ନେଇଯିବୁ। ହଲ୍ ପାର ଗଲାବେଳକୁ ପରୀକ୍ଷା ହଲ୍ 5 ମିନିଟ୍ ପୂର୍ବରୁ ମୋତେ ଆଡମିଟ୍ କାର୍ଡ଼ ଧରେଇଲେ। ଆଡମିଟ୍ କାର୍ଡ଼ ଦେଲା ପରେ ମୋତେ କହୁଛନ୍ତି ନାଁଟା କରେକ୍ସନ୍ କରିଦେବୁ, ପରୀକ୍ଷା ଦେଇଦେବୁ, ଚଳିବ। ମୋ ଝିଅକୁ ବୁଝେନି, ଝିଅ କହିଲା ଠିକ୍ ଅଛି। ଝିଅ ଭିତରକୁ ଗଲା ପରେ ତାକୁ ପଚାରିଲି ନାଁଟା କ'ଣ? ସେ କହିଲା ମୋ ନାଁଟା ପୂଜା ଜେନା। କହିଲେ ଲକ୍ଷ୍ମୀ ଜେନା କିଏ ଜାଣେ? ସେ କହିଲା କି ମୋ ବାପା ନାଁ ସବୁ ଦେଖିଲା, ସବୁ ଟୋଟାଲ୍ ନାଁ ସମସ୍ତଙ୍କର ଭୁଲ। ପୂଜା ଜେନା ନାହିଁ, ଲକ୍ଷ୍ମୀ ଜେନା ଅଛି, ବାପା ନାଁ ଗଦାଧର ଜେନା ଅଛି। ୟା ପାଇଁ କ'ଣ ଗଭର୍ଣ୍ଣମେଣ୍ଟ ତାର ନିଷ୍ପତ୍ତି ନେବ?
ଠିକ୍ ହେଇପାରେ, ଭୁଲ ହେଇପାରେ। ମୁଁ ତେଣୁ ଉଭୟଙ୍କୁ, ମାନେ ହେଡ଼ମାଷ୍ଟର ଆଉ ସେ କିରାଣୀ ଯିଏ ସମ୍ପୃକ୍ତ ସ୍କୁଲର କିରାଣୀକି ଡାକିଛି ଏବଂ ତା ସହିତ ଆଡ଼ମିସନ୍ ରେଜିଷ୍ଟର ସହିତ ମିଳେଇ ସାରିଲା ପରେ କଥାଟା କ'ଣ ସତ୍ୟ କି ମିଥ୍ୟା ତାହା ଜାଣି ସାରିଲା ପରେ ଆକ୍ସନ୍ ନିଆଯିବ, ନିଶ୍ଚିତ କରାଯିବ। ଇଏ କ'ଣ ଆଉ ଛୋଟିଆ କଥା? ମୁଁ ମୋର ଉପର ଅଫିସର ଯେଉଁ ଅଛନ୍ତି ଆମର DO madam, respected DO madam Jajpur, ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଏଇ ଜିନିଷଟା ଜଣେଇବି ନା।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।